ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଏକ ଘରୋଇ ଉପଚାର କହିବି ବା ଆପଣଙ୍କୁ କରି ଦେଖେଇବି, ଯାହା ଆପଣଙ୍କର କମର ବିନ୍ଧା ଭଳି ସମସ୍ୟାକୁ ସବୁଦିନ ପାଇଁ ଦୂର କରିଥାଏ। ବନ୍ଧୁଗଣ, ଏହା ବହୁତ ଚମତ୍କାରୀ ଉପଚାର ଅଟେ। ଆପଣ ଏହାକୁ ନିହାତି ଥରେ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କ କମର ବିନ୍ଧା ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ତେବେ ବିଳମ୍ବ ନକରି ଆସନ୍ତୁ ଜାଣିବା ଏହି ଉପଚାରକୁ ଆପଣ କେମିତି ବନେଇବେ ଏବଂ ଆପଣ ଏହାର ପ୍ରୟୋଗ କେମିତି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏହି ଉପଚାରକୁ ବନେଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଅଦା। ଅଦା ତ ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଆପଣ ଏମିତି ଦୁଇ ଖଣ୍ଡ ଅଦା ନିଅନ୍ତୁ ଏବଂ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ତେବେ ଚାଲନ୍ତୁ ଏହାର ଏକ ପେଷ୍ଟ ପ୍ରସ୍ତୁତ କରିନେବା। ଦେଖନ୍ତୁ ବନ୍ଧୁଗଣ, ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ପେଷ୍ଟ ପ୍ରସ୍ତୁତ କରିନେଲି। ଏବେ ଜାଣିବା ନେକ୍ସଟ ପ୍ରୋସେସ୍ ବିଷୟରେ। ବନ୍ଧୁଗଣ, କମର ବା ଅଣ୍ଟାରେ ଆପଣଙ୍କୁ ଯେଉଁ ଜାଗାରେ ଯନ୍ତ୍ରଣା ଅନୁଭବ ହେଉଅଛି, ସେହି ଜାଗାରେ ଆପଣ ଏହାର ଲେପ ଦିଅନ୍ତୁ। ଆପଣ ଏହିପରି ଭାବେ ଏହାର ଲେପ ଦିଅନ୍ତୁ। ବନ୍ଧୁଗଣ, ଏହା ଆପଣଙ୍କର ଅଣ୍ଟା ବିନ୍ଧା ଭଳି କଷ୍ଟକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ ଏବଂ ଏହା ବହୁତ ଚମତ୍କାରୀ ଘରୋଇ ଉପଚାର ଅଟେ। ବନ୍ଧୁଗଣ, ଆପଣ ଏହାର ପ୍ରୟୋଗ ଥରେ ନିହାତି କରି ଦେଖନ୍ତୁ, ଦେଖିବେ ଆପଣଙ୍କର କମର ବିନ୍ଧା ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଆପଣ ଏହି ପ୍ରକାରରେ ଅଦା ପେଷ୍ଟକୁ ଆପଣଙ୍କ କମରରେ ଲେପ ଦିଅନ୍ତୁ। ବନ୍ଧୁଗଣ, ଅଦା ପେଷ୍ଟକୁ ଆପଣଙ୍କ କମରେ ଏହିପରି ଭାବେ ଲଗେଇ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଯେବେ ଏହା ଭଲ ଭାବେ ଶୁଖିଯିବ, ଆପଣଙ୍କୁ ଯେତେବେଳେ ଲାଗିବ ଏହା ସମ୍ପୂର୍ଣ୍ଣ ଭାବେ ଶୁଖିଗଲା, ତେବେ ଆପଣ ଏହାକୁ କୌଣସି ଟାୱେଲ ସାହାଯ୍ୟରେ ପୋଛି ଦିଅନ୍ତୁ କିମ୍ବା ଆପଣ ଚାହିଁଲେ ଏହାକୁ ପାଣିରେ ଧୋଇପାରିବେ। ଯଦି ଧୋଇଲା ବା ପୋଛିଲା ପରେ ବି ଯଦି ଟିକେ ଟିକେ ଅଳ୍ପ ରହିଯାଏ, ତେବେ ଆପଣ ଉଷୁମ ପାଣିରେ ଆପଣଙ୍କ କମରକୁ ଧୋଇପାରିବେ। ଏମିତି ପ୍ରୟୋଗ ଆପଣ ନିହାତି କରି ଦେଖନ୍ତୁ, ଦେଖିବେ ଆପଣଙ୍କର କମର ବିନ୍ଧା ବା ଅଣ୍ଟା ବିନ୍ଧା ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ବ୍ୟାକ୍ ପେନ୍ ବା ଅଣ୍ଟା ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହା ଏକ ଚମତ୍କାରୀ ରାମବାଣ ଘରୋଇ ଉପଚାର ଅଟେ। ଏବେ ଜାଣିବା ଦ୍ୱିତୀୟ ପ୍ରୋସେସ୍ ବିଷୟରେ। ଦ୍ୱିତୀୟ ଉପଚାରଟି କରିବା ପାଇଁ ଆପଣଙ୍କୁ ଆବଶ୍ୟକ ଶୁଣ୍ଠିର। ଶୁଣ୍ଠି ଆମେ ଶୁଖିଲା ଅଦାକୁ କହିଥାଉ। ଆପଣ ଏହା କୌଣସି ବି ପୁଟୁଳି ବୁଣିଆ ଦୋକାନରୁ ବହୁତ ସହଜରେ ପାଇପାରିବେ। ଏହା ଆପଣଙ୍କର କମର ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ବନ୍ଧୁଗଣ, ପ୍ରଥମେ ଆପଣ ଅଳ୍ପ ମାତ୍ରାରେ ଶୁଣ୍ଠି ନେଇ ତାହାର ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ତେବେ ଚାଲନ୍ତୁ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ଗୁଣ୍ଡ ପ୍ରସ୍ତୁତ କରିନେବା। ଦେଖନ୍ତୁ ବନ୍ଧୁଗଣ, ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ପାଉଡର ପ୍ରସ୍ତୁତ କରିନେଲି। ବନ୍ଧୁଗଣ, ଏବେ ଆପଣଙ୍କୁ ଆବଶ୍ୟକ ଏକ ଗ୍ଲାସ ଉଷୁମ କ୍ଷୀର। ବନ୍ଧୁଗଣ, ଉଷୁମ କ୍ଷୀରର ପ୍ରୟୋଗ ଆପଣ ଏଥିରେ କରନ୍ତୁ। ପ୍ରଥମେ ଆପଣ ଏକ ଗ୍ଲାସ ଉଷୁମ କ୍ଷୀର ନିଅନ୍ତୁ ଏବଂ ସେଥିରେ ଏକ ଚାମଚ ଏହି ଶୁଣ୍ଠି ପାଉଡର ମିଶାନ୍ତୁ। ବନ୍ଧୁଗଣ, ଆପଣ ପ୍ରାକୃତିକ ଶୁଣ୍ଠି ପାଉଡରର ଏଥିରେ ବ୍ୟବହାର କରନ୍ତୁ। ଅଣ୍ଟା ବିନ୍ଧା ବା ବ୍ୟାକ୍ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଶୁଣ୍ଠି ପାଉଡର ବହୁତ ଅଧିକ ଲାଭଦାୟକ ଅଟେ। ସେଥିପାଇଁ ଆପଣ ମାର୍କେଟରୁ ଶୁଣ୍ଠି ପାଉଡର ନ କିଣି ଖାଲି ଶୁଣ୍ଠି ଆପଣ କୌଣସି ପୁଟୁଳି ବୁଣିଆ ଦୋକାନରୁ କିଣି ଆଣନ୍ତୁ ଏବଂ ତାହାକୁ ଗୁଣ୍ଡ କରିଦିଅନ୍ତୁ ଏବଂ ସେହି ଶୁଣ୍ଠି ପାଉଡରରେ ଏଥିରେ ପ୍ରୟୋଗ କରନ୍ତୁ। ବନ୍ଧୁଗଣ, ଏହା ଆପଣଙ୍କର ଅଣ୍ଟା ବିନ୍ଧା ବା ବ୍ୟାକ୍ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ବନ୍ଧୁଗଣ, ଏକ ଚାମଚ ଶୁଣ୍ଠି ପାଉଡର ଆପଣ ଏଥିରେ ମିଶାଇ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଆପଣ ଏହି କ୍ଷୀରର କୌଣସି ବି ସମୟରେ ସେବନ କରିପାରିବେ। ବନ୍ଧୁଗଣ, ପ୍ରଥମ ଉପାୟଟାରେ ଆପଣ ଅଣ୍ଟାରେ ଅଦା ପେଷ୍ଟ ଲଗାନ୍ତୁ ଏବଂ ଦ୍ୱିତୀୟ ଉପାୟରେ ଆପଣ କ୍ଷୀରରେ ଶୁଣ୍ଠି ପାଉଡର ମିଶାଇ ତାହାର ସେବନ କରନ୍ତୁ। ଦେଖିବେ ଆପଣଙ୍କର ଅଣ୍ଟା ବିନ୍ଧା ବା ବ୍ୟାକ୍ ପେନ୍ ଭଳି ସମସ୍ୟା କିଛି ଦିନ ମଧ୍ୟରେ ସବୁଦିନ ପାଇଁ ଦୂର ହୋଇଯିବ। ଏହାକୁ ଆପଣ ନିହାତି ଥରେ ପ୍ରୟୋଗ କରନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକିଏ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।